ଆଉ ଗୋଟେ ପ୍ରଡକ୍ଟ ହେଉଛି ଏକୁଆ ଫିଡ୍ ଏବଂ ଏକୁଆ ଫିଡ୍ କନସେନ୍ଟ୍ରେଟ୍, ଅର୍ଥାତ୍ ଇଏ କନସେନ୍ଟ୍ରେଟ୍ ମାଇକ୍ରୋ ଫର୍ମରେ ରଖାଯାଇଛି। ଏଠି ଏଡ଼େ ବଡ଼ ବସ୍ତା ଦରକାର ନାହିଁ। ଏଠି ମାଇକ୍ରୋ ଫର୍ମରେ ସମ୍ ଆମାଉଣ୍ଟର ପ୍ରଡକ୍ଟ ବା ସମ୍ ଆମାଉଣ୍ଟର କ୍ୱାଣ୍ଟିଟି ଆମେ ବ୍ୟବହାର କରୁଛୁ। ଆପଣ ମାଛକୁ ଫିଡ୍ ଦେଉଛନ୍ତି, ଯଦି ମାଛକୁ ଫିଡ୍ ଦେଉଛନ୍ତି, ମାଛକୁ ଯେତିକି ନ୍ୟୁଟ୍ରିସନ୍ ଦରକାର ଫିଡ୍ରେ ଆଜିକାଲି ଡେଟ୍ରେ ଆଉ ନାହିଁ। କାରଣ ଫିଡ୍ ଯେଉଁ ଲେଭେଲରେ ଆସୁଛି, ଆପଣମାନେ ଜାଣିଥିବେ, ମୋର କହିବାଟା ଠିକ୍ ହେବନି। ତ ଯେଉଁ ଫିଡ୍ ଆସୁଛି, ଯେତିକି ପ୍ରୋଟିନ୍, ନ୍ୟୁଟ୍ରିସନ୍, ମିନେରାଲ ଦରକାର, ଏଥିରେ ଭରପୁର ଅଛି, ବଟ୍ ଇଏ ମାଇକ୍ରୋ ଫର୍ମରେ ଅଛି। ଯେତେବେଳେ ଆପଣ ମାଛକୁ ଦାନା ଦେଉଛନ୍ତି, 1 କେଜି ଦାନାରେ ବା ଫିଡ୍ରେ ଏଥିରୁ 10 ଗ୍ରାମ ନିଅନ୍ତୁ, ତାକୁ ମିକ୍ସ କରନ୍ତୁ, ଗୋଟେ ବାଇଣ୍ଡର ଦ୍ୱାରା ମିକ୍ସ କରାନ୍ତୁ, ହାଲକା ଛାଇରେ ଅଧଘଣ୍ଟେ ଶୁଖାନ୍ତୁ ଫିଡ୍କୁ, ତାପରେ ଫିଡ଼ିଂ କରନ୍ତୁ। ମାଛ ଆରାମସେ ଖାଇବ ଏବଂ ମାଛର ଗ୍ରୋଥ୍ ବଢ଼ିବ, ତାର ଯେଉଁ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ସ୍କେଲିଟନକୁ ବି ବଢ଼େଇବ ଏବଂ ରେଜିଷ୍ଟାଣ୍ଟ ପାୱାର ବଢ଼େଇବ। ମାଛକୁ ଯେଉଁ ପ୍ରକାର ଡିଜିଜ୍ ଆସୁଛି, ବିଭିନ୍ନ ପ୍ରକାର ଘା ହୁଏ, ଉକୁଣିଆ ପୋକ ହୁଏ, ବିଭିନ୍ନ ପ୍ରକାର ପାଣିର ପ୍ରୋବ୍ଲେମ୍ ଥାଏ। ତେଣୁ ଏଇଟାକୁ ଦେଲେ କ'ଣ ହେବ? ତା ରେଜିଷ୍ଟେସନ ପାୱାର ବଢ଼ିବା ସହିତ ମାଛ ଗ୍ରୋଥ୍ କରିବ। ଆଉ ଇଏ ଗ୍ରୋଥଟା କମ୍ପାରେଟିଭଲି ଆପଣମାନେ ଯେଉଁ କେମିକାଲ ଚାଷରେ ଯେଉଁ ଗ୍ରୋଥ୍ ପାଆନ୍ତି, ତାର ଅଧା ଦିନରେ ଆପଣ ଏ ଗ୍ରୋଥ୍ ପାଇପାରିବେ। ଇଏ ଆପଣଙ୍କୁ ମୁଁ କହିପାରିବି, ଦାବାର ସହିତ ମୁଁ କହିପାରିବି। ତ ଦୋସ୍ତ, ଏ ଜିନିଷକୁ ବ୍ୟବହାର କଲାବେଳେ ଆପଣ ଫିଡ୍ ସହିତ ପର କେଜି ଦାନାରେ 10 ଗ୍ରାମ ମିଶେଇକି ଆପଣ ଫିଡ଼ିଂ କରନ୍ତୁ, ଆପଣ ବେଷ୍ଟ ରେଜଲ୍ଟ।